ଝାଟିଆସାହି ଗ୍ରାମରେ ବାବା ଶନିଦେବଙ୍କ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ଝାଟିଆସାହି ଗ୍ରାମରେ ଆବାହନ କାଳରୁ ଚାଲି ଆସୁଛି ବାବା ଶନିଦେବଙ୍କ ଓଷା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାବା ଶନିଶ୍ଚରଙ୍କ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଉଛି।
ନା ମନୋଜ ରାଉତ, ଜେଟାସି ଆମର ଶନି କମିଟିର ମେମ୍ବର ଅଛି ମୁଁ।
ସାର୍, କ'ଣ କହିବେ, କେମିତି କ'ଣ ଆୟୋଜନ କରାଯାଇଛି ଶନିଦେବଙ୍କର?
ଦେଖନ୍ତୁ ଆଜ୍ଞା, ଏଇ ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର। କିଛି ବର୍ଷ ପୂର୍ବରୁ ଆମେ ତାକୁ ଆଉ ଥରେ ପୁଣି ନୂଆ ମନ୍ଦିର କରିଥିଲେ। ତା ପରଠୁ ବହୁତ ଆଡ଼ମ୍ବରେ ଯାଗଯଜ୍ଞ ହେଉଛି, ଯଜ୍ଞ ଚାଲିଛି। ଆପଣଙ୍କର ବହୁତ ଲୋକଙ୍କର ସମାଗମ ଆସୁଛି। ବିଫୋର୍ ଆଗ ପୂର୍ବ ବର୍ଷରୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ବି ଲୋକ ବଢ଼ିଛନ୍ତି। ଏବେ ପାଖାପାଖି ଆପଣ ଦେଖନ୍ତୁ 500-700 ଏବଭ ଲୋକ ଏବେ ପ୍ରେଜେଣ୍ଟ ଅଛନ୍ତି। ଏମିତି ରାତି 4ଟାରୁ ଆରମ୍ଭ କରିକି କଣ୍ଟିନ୍ୟୁଅସ୍ ଲୋକ ଆସୁଛନ୍ତି, ପଶୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ଗୋଟେ ବାଟ କରୁଛୁ ଏଣ୍ଟ୍ରି ପାଇଁ, ଏକ୍ଜିଟ୍ ପାଇଁ ଆଉ ଗୋଟେ ବାଟ କରୁଛୁ। ସବୁ ଜିନିଷ ଉପରେ ଆମେ ଆମ କମିଟି ସବୁ ଜିନିଷ ଉପରେ ଧ୍ୟାନ ଦେଉଛି। ଆମ ଗାଁର ବହୁତ ପିଲା ଏଥିରେ ରହୁଛନ୍ତି, ଦହି ପାଣି କରୁଛନ୍ତି, ବାହାର ଲୋକ ବି ଆସୁଛନ୍ତି, ଦହି ପାଣି କରୁଛନ୍ତି। ଆମ ଲାୟନ୍ସ କ୍ଲବ୍ ତରଫରୁ ତରଭୁଜ ବି ଦିଆହେଉଥିଲା। ବାକି ଅଲଗା ଅଲଗା ଲୋକ ସବୁ ଅଲଗା ଅଲଗା କାର୍ଯ୍ୟକ୍ରମ ଅଛି। ଆମର ଛୋଟ ପିଲାମାନେ, ଆମେ ଯେତେବେଳେ ସିନିୟର ଲୋକ ଜଣେ ଆସୁଛନ୍ତି ଯିଏକି ଚାଲି ବୁଲି ପାରୁନାହାନ୍ତି, ତାଙ୍କୁ ଆମେ ସୁରୁଖୁରୁରେ ନେଇକି ଆମ କମିଟି ପିଲା ନେଇକି ତାଙ୍କୁ ଧରିକି ହାତ ଧରିକି ଦର୍ଶନ କରେଇକି ପୁଣି ଆଣି ତାକୁ ବାହାରେ ଛାଡ଼ିକି ତାଙ୍କ ଗାଡ଼ି ପାଖରେ ଛାଡ଼ୁଛନ୍ତି। ଜଣେ ଲୋକ ବୋଧେ ତାଙ୍କ ଗୋଡ଼ ଇଞ୍ଜର୍ଡ଼ ଥିଲା, ସିଏ ବି ଆସିଥିଲେ, ତାଙ୍କ ହାତ ବି ଭାଙ୍ଗି ଯାଇଥିଲା। ତାଙ୍କୁ ଧରିକି ଭିତରୁ ନେଇକି ତାଙ୍କୁ ବାହାରକୁ ବିଦା କଲେ, ବାହାରେ ଆଣିକି ଛାଡ଼ିଲେ ତାଙ୍କୁ। ଆଉ ଆପଣ ଆ ପରେ ଆମର ସନ୍ଧ୍ୟାବେଳେ ଭୋଜିର ବହୁତ ଲୋକ, 3,500-4,000 ଲୋକଙ୍କର ଭୋଜିର ଆୟୋଜନ ଅଛି, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି। ଆଉ ଆମର ପୁଣି 5 ତାରିଖଠୁ ଆମର ପାଲା ବି ଆରମ୍ଭ ହେବ। ଏମିତି ସବୁ ଆମର କାର୍ଯ୍ୟକ୍ରମ ଗାଁରେ ଏବେ 4-5 ଦିନ ଲାଗି ରହିଛି।
ଏହି ଦିନ ବାବା ଶନିଶ୍ଚରଙ୍କ ଓଷାକୁ ଭକ୍ତମାନେ ମନ ପ୍ରାଣ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ବର୍ଷ ବର୍ଷ ଧରି ଭକ୍ତମାନେ ମାନସିକ କରିଥାନ୍ତି। ତେବେ ଏହି ଦିନ ନିଜର ମନସ୍କାମନା ପୂରଣ କରିବା ପାଇଁ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଶନିଦେବଙ୍କ ପାଖରେ ଧୂପ ଦୀପ ଓ କଳସରେ ପାଣି ଢାଳି ବିଭିନ୍ନ ପୂଜାବିଧିକୁ ଆପଣେଇ ନେଇଥାନ୍ତି।
ମୋ ନାଁ ଦେବସ୍ମିତା ପୂଜାରୀ, ଘର ଧବଳଗିରି।
କେମିତି କଣ ରହିଛି ଆଜି ପୂଜାର ମାହୋଲ?
ନା, ଏଠି ଏଇ ଶନିଦେବଙ୍କ ପାଖରେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି ଏବଂ ବହୁତ ବଢିଆ ବ୍ୟବସ୍ଥା ହେଇଛି। ଏଠିକାର ସବୁ କମିଟି ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇଭଳିଆ ଖରାରେ ସବୁ ଲାଇନ କରିକିରି ଧାଡିର ବ୍ୟବସ୍ଥା କରିକିରି ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା କରିକିରି ଲୋକମାନଙ୍କୁ ଦର୍ଶନ କରାଉଛନ୍ତି ଏବଂ ଏଇ ଯୋଉ ଖରାରେ ପାନୀୟ ଜଳର ବ୍ୟବସ୍ଥା ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରିଥିବାରୁ ମୁଁ ସେ କମିଟି ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ମୁଁ ପ୍ରତିବର୍ଷ ଏଇ ଶନିଶ୍ଚର ଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସେ ଏବଂ ଏଠି ଶନିଦେବଙ୍କୁ ମୁଁ ଡାକିକି ବହୁତ ଏଇ ଯୋଉ ବର ବି ପାଇଛି ଏବଂ ଶନିଦେବଙ୍କୁ ମୁଁ ସବୁବେଳେ ଡାକେ। ତେଣୁକରି ମୁଁ ପ୍ରତି ବର୍ଷ ଚେଷ୍ଟା କରେ ଏଇ ଶନିଦେବଙ୍କ ପାଖକୁ ଆସିବା ପାଇଁ, ଦର୍ଶନ କରିବା ପାଇଁ। ଯାହା ହଉ, ଏଠିକାର ବ୍ୟବସ୍ଥା ବହୁତ ଭଲ ଅଛି ଏବଂ ସେମାନଙ୍କ କମିଟି ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତେବେ ବହୁ ଦୂର ଦୂରାନ୍ତରରୁ ଏହି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏନେଇ ଆଜି ଗ୍ରାମବାସୀଙ୍କ ତରଫରୁ ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠସ୍ଥଳରେ ବିଭିନ୍ନ ସଂଗଠନ ପକ୍ଷରୁ ଭକ୍ତମାନଙ୍କର ଖରାଦାଉରୁ ତୃଷ୍ଣା ମେଣ୍ଟାଇବାକୁ ଜାଗା ଜାଗାରେ ଦହି ସରବତ ପାଣିର ବ୍ୟବସ୍ଥା ପାଇଁ ଜଳଛତ୍ର ମଧ୍ୟ ଖୋଲାଯାଇଛି।
ଏଠି ଆମର ବହୁତ ଭଲ ସୁବିଧା ସବୁ, ମାନେ ସବୁ ଆମର ମନ୍ଦିରର ଆମ ଅନୁଷ୍ଠାନ ବହୁତ ଭଲ ଇଏ ଅଛି। ଏଠି ଆମର ଠାକୁରଙ୍କର ଭଲ ପୋଲିସ ଇଏ ବି ରହୁଛି। ମନ୍ଦିରରେ ଆମର ଭଲ ଇଏ ମନ୍ଦିର ବ୍ୟବସ୍ଥାରେ ବି ଭଲ ଦହି ପାଣି ଖେଚୁଡ଼ି ଫେଚୁଡ଼ି ହଉଛି, ଭଜନ ସନ୍ଧ୍ୟା ବି ସନ୍ଧ୍ୟାବେଳେ ହଉଛି। ଠାକୁରଙ୍କର ପୂଜା ଅର୍ଚ୍ଚନା ଭଲ, ଭକ୍ତମାନଙ୍କ କମିଟି ଆୟୋଜନ ଆମର ବହୁତ ଭଲ ଏଠି ଭଲ। ସେଥିପାଇଁ ଆମର ତ ଏଠି ଭକ୍ତମାନେ ବହୁତ ହଜାର ହଜାର ଲୋକ ହଉଛନ୍ତି। ଆମର ଏଠି ବି ଭଲ ଠାକୁରଙ୍କର ମହିମା ଅଛି।
ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ପୂଜା ଅର୍ଚ୍ଚନା କରିପାରିବେ, ଏନେଇ ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ଦିଗରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହି ଦିନ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ଅନ୍ୟପଟେ ଝାଟିଆସାହି ଗ୍ରାମର ପରସ୍ପର ମଧ୍ୟରେ ଭାଇଚାରା, ଏକତା ଓ ପରସ୍ପର ପ୍ରତି ଭଲ ପାଇବାକୁ ବଜାୟ ରଖିବା ପାଇଁ ଏହା ଏକ ମୁଖ୍ୟ କାରଣ ବୋଲି କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।